ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଉତ୍କଳ ଗୌରବ କିଏ? ଉତ୍କଳ ଗୌରବ କିଏ? ଉତ୍ତର ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳମଣି କିଏ? ଉତ୍କଳମଣି କିଏ? ଉତ୍ତର ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ କେଶରୀ କିଏ? ଉତ୍କଳ କେଶରୀ କିଏ? ଉତ୍ତର ଡକ୍ଟର ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ କେଶରୀ କିଏ? କଳିଙ୍ଗ କେଶରୀ କିଏ? ଉତ୍ତର ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଭାରତୀ କିଏ? ଉତ୍କଳ ଭାରତୀ କିଏ? ଉତ୍ତର କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ ପ୍ରଶ୍ନ, ଶହୀଦ ଦିବସ କେବେ ପାଳନ କରାଯାଏ? ଶହୀଦ ଦିବସ କେବେ ପାଳନ କରାଯାଏ? ଉତ୍ତର ଜାନୁଆରୀ 30। ପରବର୍ତ୍ତୀ ପ୍ରଶ୍ନ, ଶ୍ରମିକ ଦିବସ କେବେ ପାଳନ କରାଯାଏ? ଶ୍ରମିକ ଦିବସ କେବେ ପାଳନ କରାଯାଏ? ଉତ୍ତର ମେ 1। ପରବର୍ତ୍ତୀ ପ୍ରଶ୍ନ, ବୈଜ୍ଞାନିକ ଦିବସ କେବେ ପାଳନ କରାଯାଏ? ବୈଜ୍ଞାନିକ ଦିବସ କେବେ ପାଳନ କରାଯାଏ? ଉତ୍ତର ଫେବୃଆରୀ 28। ପରବର୍ତ୍ତୀ ପ୍ରଶ୍ନ, ଧବଳେଶ୍ୱର ମନ୍ଦିର କେଉଁଠାରେ ଅଛି? ଧବଳେଶ୍ୱର ମନ୍ଦିର କେଉଁଠାରେ ଅଛି? ଉତ୍ତର କଟକର ମହାନଦୀ କୂଳରେ। ପରବର୍ତ୍ତୀ ପ୍ରଶ୍ନ, ତାରିଣୀ ମନ୍ଦିର କେଉଁଠାରେ ଅଛି? ତାରିଣୀ ମନ୍ଦିର କେଉଁଠାରେ ଅଛି? ଉତ୍ତର କେଉଁଝର। ପରବର୍ତ୍ତୀ ପ୍ରଶ୍ନ, ସମଲେଶ୍ୱରୀ ମନ୍ଦିର କେଉଁଠାରେ ଅଛି? ସମଲେଶ୍ୱରୀ ମନ୍ଦିର କେଉଁଠାରେ ଅଛି? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 13 ହୋଇଥାଏ? କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 13 ହୋଇଥାଏ? ଉତ୍ତର 13 ଗୁଣନ 1 = 13।